ଦୂଷିତ ହୁଏ।
ଜଳ କିପରି ଦୂଷିତ ହୁଏ?
ଜଳର
ନୁଧା ପାଣିରେ ମୁତିଲେ ଜଳ ଦୂଷିତ ହେଇଯାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇଏ ଥଣ୍ଡା ଯୋଉ ଭଳିଆ ହଉଛି ଜୀବନ କଣ ହେଇଛି ନୁଧା?
ଅନ୍ତର୍ଜାମୀ କାର୍ଡ 35 କିଲୋ ଚାଉଳ ସାଇକେଲ ଧରିବ ନା?
ଆରେ ଏଇ ସାଇକେଲର ଜଣଙ୍କର ନୁହେଁ, ଚାରି ପାଞ୍ଚ ଜଣଙ୍କୁ ଚାଉଳ ଧରିବ। ଆରେ ଏଟା ସାଇକେଲ ନୁହେଁ, ଏଟା ଗୋଟେ ଅଟୋ, ବୁଝିଲୁ? ଏଠି ଗୋଟେ ବସ୍ତା ରଖିବୁ, ତା ଉପରେ ଗୋଟେ ବସ୍ତା ରଖିବୁ, ତା ଉପରେ ଆଉ ଗୋଟେ ବସ୍ତା ରଖିବୁ, ତା ଉପରେ ଆଉ ଗୋଟେ ବସ୍ତା ରଖିବୁ, ପଛରେ ତିନିଟା ବସ୍ତା ରଖିବୁ, ଚାରି ପାଞ୍ଚଟା ବସ୍ତା ରଖିବୁ, ବୁଝିଲୁ? ତ ଆମର ହଉଛୁ ଏଇଟା ସବୁ ମାଟି ପଡିନଥିଲା, ହେଲା, ପୁରା ଖାଲ ଥିଲା, ମାଟି ସବୁ ପଡିଛି, ଦେଖିପାରୁଥିବେ। ତିନି ଟ୍ରିପ୍ ମାଟି ଆସିଥିଲା, ତାକୁ ନୁଧା ସବୁ ବୋହିକି ପକେଇଛି। ଆମ ଘରର ବାହୁବଳୀ ନୁଧା ସବୁ ମାଟି ବୋହିକି ପକେଇଛି। ତ ଥଣ୍ଡା ଲାଗୁଛି ନା ଆଜି? ଟୋପି ପିନ୍ଧିଛୁ?
ଏଇଟା ଚୁମୁଳା।
ଚୁମୁଳା, ଓହୋ, ଏଟା ଟିକେ ତାର ହଉଛି ମାଷ୍ଟର ମାଇଣ୍ଡ। ଆଉ ଚୁମୁଳାଟା ଖସିବନି ବୋଲି ଚୁମୁଳାଟା ମୁଣ୍ଡ ରଖିକି ତାପରେ ଟୋପିଟା ପିନ୍ଧିଛି। ଆଉ କେତେ ମାଟି ରହିଲା ନୁଧା?
ତିନି ପଡିଥିଲା, ପୁରୀ ପୁରେଇ କଲେ ଉଠିଲେ ଚାରି ଟ୍ରିପ୍ ବାହାରିବ।
ଆହୁରି ଚାରି ଟ୍ରିପ୍ ବାହାରିବ। ତିନି ଟ୍ରିପ୍ ପଡିଥିଲା, ପୁରୀ ପୁରୀ ତାକୁ ଚାରି ଟ୍ରିପ୍ କାଢିଛି। ଏ ମାଟି ଯେଠି ପଡିଛି ସେ ଲୋକ ଆଉ ମାଟି ରଖିତେ ଦବ ନା ସେଠି। ଭାଇ, ତୁ ଆଉ ମାଟି ନେକ୍ସଟ ଟାଇମ୍ ଏଠି ରଖିବୁନି।
ନଦେବା ନଦେବା, ଆଉ କିଛି ରଖିବା।
ଆଉ କେଠି ପକେଇ
ଆଉ କେଠି ପକେଇଲେ ପାଞ୍ଚ ଟ୍ରିପ୍।
ଗୁଗୁଲୁ, ଗୁଗୁଲୁ, ପାଠ ପଢା ଚାଲିଛି? ଆଁ, କଣ ପାଠ ପଢୁଛ?
ଜଳ କିପରି ଦୂଷିତ ହୁଏ?
ଆଁ?
ଜଳ କିପରି ଦୂଷିତ ହୁଏ?
ଜଳ କିପରି ଦୂଷିତ ହୁଏ?
ଜଳର
ନୁଧା ପାଣିରେ ମୁତିଲେ ଜଳ ଦୂଷିତ ହେଇଯାଏ, ବୁଝିଲ?
ସବୁ ଭିଡିଓ ସବୁ।
ଅଜା, ଭୁଜା ଖାଉଛୁ ନା? ହଉ, ଖା ଖା ଖା। ହଉ, ମୁଁ ଆଜି ନୁଧା କହିବି ଗୋଟେ ପଇଡ଼ ବିଛେଇ ଦବ, ହେଲା? ନୁଧା କହିବି ଗଛ ଚଢିକି ବିଛେଇ ଦବ ଗୋଟେ ପଇଡ଼। ପିଇବୁ? ପଇଡ଼ ପା ତମ ଦରାନ୍ତି ଭାଙ୍ଗିଛି, ମାଇଁ କହିଲା। ତମ ଦରାନ୍ତି ଭାଙ୍ଗି ହେଇଛି। ତମ ଦରାନ୍ତି ଭାଙ୍ଗି ହେଇଛି, I ମାଇଁ କହିଲା।
କାର?
ତମର। ଆଉ ମୁଁ ନୁଧା କହିବି ଗଛ ଚଢି ଗୋଟେ ବିଛେଇ ଦବ ଆଜି, ହେଲା?
ଦରାନ୍ତି ଭାଙ୍ଗିଗଲା, ଆଣିପାରିବି ନା କେହି ଜାଗା ଆଣିପାରିବୁ ନା?
ମୁଁ ଚଢି ପାରିବିନି, ନୁଧାକୁ କହିବି ସେ ଚଢିକି ବିଛେଇ ଦବ ଆଜି ଗୋଟେ, ବୁଝିଲୁ?
ଆଁ?
ବେ ନୁଧାକୁ କହିବି ଚଢିକି ବିଛେଇ ଦବ, ମୁଁ ହଉଛି ଚଢି ପାରିବିନି ଗଛକୁ, ହେଲା? ହେଲା, ହଉ ଖା ବାବୁ।
ପଇସା ନେଇଯିବୁ, ହେଲା।
କେତେ ଆଜି ନା? ହଉ, ଦେଇଦେବୁ। ଆଉ ଏତିକି ମାଟି ରହିଲା। ନୁଧା ଆମର ବାହୁବଳୀ ନୁଧା ସବୁ ମାଟି ବସି ସାରିଲାଣି। କହ ଟିକେ ହାଇ କହ। ହଁ, ରେଡି। ଆମର ହଉଛି ନିରାକର ଏଠି ପୁରେଇକି ଟେକି ଦଉଛୁ, ନୁଧା ଆମର ବୋହିକି ନେଇକି ଯାଉଛୁ। ଆଉ ଅଳ୍ପ ମାଟି ରହିଲା, ଆଉ ତିନି ଟ୍ରିପ୍ର ସବୁ ବୁହା ହେଇସାରିଲାଣି, ଆଉ ଏତିକି ମାଟି ଆଉ ରହିଲା। ଜଲ୍ଦି ଜଲ୍ଦି ପୁରେଇକି ବହିଦିଅ, ବୁଝିଲ ନା? ବୁଝିଲୁ? କାରଣ ଯିବୁନି ତ ନାଗି ଫଟାଫଟ ବହିଦିଅ, ଆଜି ମାଟି ସରିବ, ବୁଝିଲୁ? ହଉ, କେଇଠି ଯିବୁ ର? କେଇଠି ଯିବୁ? ଚାଉଳ ଆଣିତେ ଯିବୁ? ହଉ ହଉ ହଉ, ଯା। ମମତା, କାଲି ଚିକେନ ଧିନିକି ଆଇଲୁ? ଚିକେନ ମୋ ପାଇଁ ରଖିଥିଲି ନା? ଆଁ?
ସେ ଖାଇନି ଟୋଟାଲ।
ଚିକେନ ଖାଇଲୁ ନା ଏବେ?
କିଛି ଖାଇନି, ଚିକେନ ମଟନ କିଛି।
ମୁଁ କାଲି ବଜାରରୁ ଆସିଲା ବେଳକୁ ତା ମା ତାକୁ ଦିନେ ଠିଆ ହେଇଛି, ଆଉ ଦି ଭଉଣୀ ଠିଆ ହେଇଛନ୍ତି। ମୁଁ କହିଲି କିସ? କହିଲା ଆମେ ଆସିଛେ ଚିକେନ ନେଇତେ। ମେଡିସିନ ଦିନ ଖାଇଲୁ ନା କାଲି?
ହଁ।
ଦିନ ଖାଇଲୁ?
ନହେଲେ ସିଏ ବସିବା ଛୁଆ ନା ସିଏ।
ହଉ ହଉ।
ତାର ଖେଚଡ଼।
ଏଠି ଆଉ ଗୋଟେ ଡନ୍ ହେଇ ବାହାରି ପଡ଼ିଲାଣି। ଇଏ ସବୁବେଳେ ତାର ମୁହଁଟା ଶୁଖେଇକି ରହିଲା।
ତାର ଶୁଖିଲା, ତାର ଶୁଖିଲା ମୁହଁ। ଏଇ ଲୋ।
ଏଇ।
ଏଇ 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 ଲୋ।
ଭାଇ।
ଛୁଆ ମୁଁ ଧରିବିନି ତତେ ଆଉ।
ଆଉ
କହିଲେ ତାଙ୍କ ତୋ ଝିଅ ଖାଲି ଦି
କହିଲା, ମୋ ମା କାହିଁ ତାଙ୍କ ଛୁଆକୁ କାଖେଇବ? ଆଉ ଦି ଜଣ ଧରି ଦିଅ। ଗୋଟେ ଖାଇତେ ଦଉନ, କିଆଡ଼େ ମନ ଇଚ୍ଛା ପଳଉଛ? ହାଁ, ପୁରା ଏମିତି ମାଡ଼ ମାରିବି ବୁଝିଲ ନା, ରଙ୍ଗ ଛଡ଼େଇ ଦେବି ପୁରା। ଆଉ ଗୋଟେ ଛୁଆ ସେଠି ତାର ଖାଇବା ପିଇବା ଭୁଲି ଯାଇକି ସେଠି ଗୁଡ଼ି ଉଡ଼ଉଛୁ ଭାଇ।
ତମକୁ ମୁଁ କହିକି ଯାଇଥିଲି ନା, ସେଠି ସେ ଖୁଣ୍ଟି କତିରେ ପହଞ୍ଚିଲା ବେଳକୁ ମୁଁ ତମକୁ କହିଥିଲି ନା, ମମି, ବେଶୀ ସୂତା ଛାଡ଼ିବାନି, ସୂତା ଖାଙ୍ଗିଆ ହେଇଛି ବୋଲି କହିଥିଲି ନା? ଛାଡ଼ିଦେଲ କାହିଁକି? ହାଁ, ଛାଡ଼ିଦେଲ କାହିଁକି?
ସେତିକି ସୁତା ଅଡୁଆ ହେଲା, ଆଉ ହବନି। ହଉ ଆ ଖାଇବା।
ତୋରି ସବୁ ନାଟ। ତତେ କହିକି ଯାଇଥିଲା ସିଏ, ତୁ କାହିଁକି ତା ସୂତା ଛାଡ଼ିଦେଲୁ?
ସେ ମତେ ଯେ କହିଲା, ମତେ ଶୁଭି ନାହିଁ।
କି ସେ ଶୁଭିନି? ଅଯଥା କାମ କରୁଛ। ହଁ ବାପା, ଖାଇବୁ ଆ। ଖାଇସାରିକି କାମ କରିବୁ, ପଳେଇଆ। ପାଠ ପଢା ହେଇଯାଇଛି ନା? ହଉ ଆ, ଖାଇଦେବୁ ଆ, ପଳେଇଆ ଜଲ୍ଦି ଆ। ତ ଫ୍ରେଣ୍ଡସ୍, ମାଟି ପକେଇ ପକେଇ ବର୍ତ୍ତମାନ ଆସିକି ପହଞ୍ଚିଲେ। ମାଟି ବୁହାଉଥିଲା, ମାଟି ମୁଁ ପୁରେଇକି ଟେକୁଥିଲି, ନୁଦା ଆଣିକି ପକଉଥିଲା। ତ ଏବେ ଆମେ ଖାଇଦେବା, ଖାଇସାରିଲା ପରେ ତାପରେ କଥାବାର୍ତ୍ତା। କିସ କିସ ହେଲା?
ଅଙ୍କ ଭୁଲ କରିଦେଲି।
କିସ ଅଙ୍କ ଭୁଲ ହେଲା ତମର?
ସେ ପାଣି ଟିକେ ଦିଅନି ମୋ ହାତରେ।
ପାଣି ହାତ ଦେଇପାରିବିନି।
ଏଟା ଛାଡ଼, ମୋ ହାତରେ ଆଗେ ତମେ ପାଣି ଦିଅ। ମୁଁ ଏଇଟା ହାତରେ ଟେକିକି ଆଣି ଏଇଟା ଧରିନେନି ହାତରେ। ପ୍ଲେଟରେ ଦଉନ।
କିସ ଦିନ ଖାଇବି?
ହଁ।
କିସ ଲଗେଇ ଖାଇବି?
କାକୁଡ଼ି ଲଗେଇକି ଖାଇବ। କିଛି ରୋଷେଇ ହବନି ଆଉ, ତେଲ ସରିଯିବ।
ତେଲ ସରିଯିବ? ହଁ, ତେଲ ଯେତେବେଳେ ଆଣୁଛ ତ କାମ କରି ତେଲ ସରିଯିବ।
ତମେ କାମ କରିକି ଆଣିବ ବୋଲି ସେ ମନ ଇଚ୍ଛା ଖର୍ଚ୍ଚ ହବ ନା କିସ?
କିସ?
କିସ ଘର ଚଳଉଛି କି? ମୁଁ ଚଳଉଛି ନା ତମେ ଚଳଉଛ?
ଘର ତମେ ଚଳଉଛ।
ହୁଁ, ତମେ ସିନା ଆଣିକି ଖାଲି ଦେଇ ଦଉଛ ଖଟିକି ପଇସାଟା। ଆଉ କେରକ କିସ ହବ, କେରକ ରୋଷେଇ ହବ, କେ ବୁଦ୍ଧି ଖଟେଇନେ ଜିନିଷଟା ମାସେ 2 ମାସ ଯିବ, ସେ ସବୁ ଦାୟିତ୍ୱ କାର? ମୋର ନା।
ସେଇ ଯୋଗୁରୁ ସବୁବେଳେ ଗ୍ୟାସ୍ ରାନ୍ଧୁଛ, ଚୁଲ ନ ରାନ୍ଧିକି?
ଚୁଲି, ଗ୍ୟାସରେ ଚୁଲି ନାହିଁ ପରା, ଚୁଲି କରିଦଉନ।
ଚୁଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଗଲାଣି ପଖାଳ। ପଖାଳଟା ପାଗିଛି ନା ପାଗିନି?
ନ ପାଗ।
ତାପରେ ପେଜ ଟିକେ ରଖିକି ପଖାଳ, ପଖାଳଟା ପାଗିବ।
ପଖାଳ ପାଗିଛି।
ତ ପଖାଳ ବର୍ତ୍ତମାନ ବଢ଼ା ହେଲାଣି। ଏଟା ମୋର, ସେପଟର ମାମାଙ୍କର, ଏଟା ଆମ ଗୁଗୁଲର। ଆ ଖାଇବୁ ଆ ଆଗଲୁ।
ଛାଡ଼, ମୁଣ୍ଡ ଖରାପ କରିଦବ।
ତାର ଖାଲି ଗୁଡ଼ି, ସବୁବେଳେ ଗୁଡ଼ି, ଖାଲି ତ ଖେଳ ଆଉ ପାଠ ସାଠ ପଢ଼ା। ପାଠ ପଢ଼ିଲା ନା ସବୁ? ପାଠ ପଢ଼ିବା କଥା କହିବୁନି, ଖାଲି ଗୁଡ଼ି ଉଡ଼େଇମି, କେଇଠି ଖାଇମି, କେଇଠି ହଉଛୁ ଯିବି ଖେଳିତେ।
ଖାଇବା କଥା କହୁଛୁ ନା, ଖାଇବା ତ ମୁଁ ଧରୁନି ନା ଧରୁନି।
ତ ବର୍ତ୍ତମାନ କାକୁଡ଼ି କଟା ଚାଲିଛି, ଖିଆଯିବ ପଖାଳ, କାକୁଡ଼ି, କଞ୍ଚା ଲଙ୍କା ଦଳା। ମିକ୍ସଚରଟେ ନେଇ ଆସ, ମିକ୍ସଚରଟେ ନେଇ ଆସ ଆଉ କଞ୍ଚା କଞ୍ଚା ବାଇଗଣ ଗୋଟେ ଘିନି ଆସ।
କଲରା ଆଳୁ ଭାଜିଥିଲେ ହେଇଥାନ୍ତା। ନେଇ ଆସିମି, ଖାଇପାରିବ ନା?
କଞ୍ଚା, ଆରେ କାକୁଡ଼ି ମୁଁ ଖାଇବି, କଞ୍ଚା ବାଇଗଣ ତମେ ଆଉ ତମ ଛୁଆ ଖାଇବ। ଗୁଗୁଲୁ, ଆସିଲ ନା? ଜଲ୍ଦି ଆସ, ଜଲ୍ଦି ଆସ।
ମୋ ମା ଚିନ୍ତା ମତେ ନା।
ଗୁଗୁଲ ସାଙ୍ଗରେ ଗୋଟେ ପ୍ରାଙ୍କ ଦିଆ, ତା ଭାତରେ ଗୋଟେ କଞ୍ଚା ଲଙ୍କା ପୁରେଇ ଦବ। ଆସିଲ ନା? ଗୁଗୁଲ ଭାତରେ ଗୋଟେ କଞ୍ଚା ଲଙ୍କା ପୁରେଇ ଦେଇଛି। ଗୁଗୁଲ ତା ଭାତରେ ଗୋଟେ କଞ୍ଚା ଲଙ୍କା ପୁରା ହେଇଛି। ସେ ଆସୁ, କେମିତି ହବ ଦେଖିବ। ରସୁଣ ଯଦି ତା ପାଖରେ ଦଳିଲ ମାନେ ସେ ଖାଇବନି, ଉଠିକି ପଳେଇବ। ଆ ଜଲ୍ଦି ଆ।
ହାତ ଧୋ, ଗୋଡ଼ ହାତ ଧୋଇକି ଆଇଲୁ?
ହାତ ଦେଲା।
କାଇଁ ହାତ, କାଇଁ ହାତ ଧୋଇନି ତ?
ନା, ମୁଁ ପାଣି ନେଇକି ଆସିଛି।
ପାଇପ୍ ପାଖକୁ ଦେଇପାରିବୁନି?
ହେ, ଦିଅ ପାଣି। ସେ ହଁ, ଅସନା ପାଣି ସେଟାକୁ।
ପାଣି। କାହିଁକି? ମୁଁ ପୁରା ମାଜି ମୁଜିକି ରଖିଛି।
ହଁ, ମାଜି ମୁଜିକି ରଖିଲେ କିଛି ହେଲା? ପାଇପରେ ଯା ଆସୁଛୁ ସେଟା ଅସନା ପାଣି ନା।
ଯା ବେ, ବେଶୀ କଥା କହୁଛୁ ଛୁଆଟିକ ଉପରେ।
ସେଠି ଯା ହେଇନି ନା, ସେଠି ଯା ହେଇ ଛୁଆ ନା ହେଇ ପୁରା ହରି ହଗୁଛନ୍ତି।
କେଇଠି ବେ? କେଇଠି ବେ? ହେଁ?
ଆଉ ସେ ପାଇପ
ତୁ ସବୁ ଜାଣିଛୁ ତାହେଲେ।
ହୁଁ।
ତୁ ସେଠି କେତେ ଯାଇଥିଲୁ?
କାଲି ଯାଇଥିଲି।
ବା ଖାଇବା।
ଭଜା ଭାଜି ଦେଇଥିଲି ହେଇଥାନ୍ତା।
ଭଜା ଭାଜିଲଣି କରୁଥିଲ କିସ? ମୁଁ ସିନା ସେଠି ମାଟି ବୋହୁଥିଲି, ତମେ କିସ ମାଟି ବୋହୁଥିଲ ନା?
ହଁ, ମୁଁ ଯେ ତମ ଲୁଗାପଟା ସବୁ ଲୁଗାପଟା କାଢିଲି, ସବୁ ସଫା ହେଲା।
ହଁ, ଲୁଗାପଟା ପୁରା ମୁଁ ମାଟି ବୋହି ଦେଇଥିଲ ଗନି, ଲୁଗାପଟା ସବୁ ସଫା କରିଦେଇଥିଲ, ଶୁଖେଇ ଦେଇକି ମୁଁ ଗନି।
ସକାଳେ ଗାଧେଇକି ପୂଜା କଲି, ପାଣି ପୁଣି ଆଣିଲି, ସବୁ କାମ।
ବ ଏଠି ବ। ଯା।
ସବୁ ପାଖରେ ସବୁ ଯୋଗେଇକି ରଖିଛ, ଟ୍ୟୁବୱେଲ ପୁରା ନାହିଁ।
ବ। ହଁ, ଆମର ଭାଇ ଗରିବ ଲୋକ, ଟିଅଲ ଫିଅଲ ନାହିଁ।
ନା ନା, ଟିଅଲ ହେଠି ଅଛି, ତମେ ଆଣିକି ଲଗଉନାହାନ୍ତି।
କେଇଠି ଲଗେଇବି?
କେଉଁଠି ଟ୍ୟୁବୱେଲ ଅଛି?
ଆମ ଘରେ ଅଛି ଟିଅଲ, ଆଣିକି ଲଗାଉ।
କି ତାଙ୍କ ଟ୍ୟୁବୱେଲ ଆମେ ଆଣିବା।
ଏଟା ପରେ ଆମ ଟିଅଲ।
ହୁଁ, ସେଟା ବାପାଙ୍କ ଟ୍ୟୁବୱେଲ।
ତା ଗୋଟେ ଲୁଣ ଦେ ସେ ଗୋଡ଼କୁ ମାମା।
ଲୁଣ ଆଣିଛ ନା? ଯାଉନ ଟିକେ।
ଲୁଣ ମୁଁ ଯାଇପାରିବିନି, ତମେ ଯାଅ ଲୁଣ ଧରିକା।
ବଢିଆ ରାଗ ହେଇଛି। ଇଏ ମା,
ଲୁଣ
ଗୁଗଲ, ସେ କଞ୍ଚା ଲଙ୍କାଟା ଖାଇନା ଆଜି, ତୋତେ 10 ଟଙ୍କା ଦେବି, ଖାଇପାରିବୁ ନା?
ମୁଁ କହିଲି ଇଏ କିଏ ରକନି, ଇଆଡ଼େ ଗୋଟେ ଏର ଗୋଟେ ଲାଗୁଛି କି ରକନି, ଇଆଡ଼େ ଗୋଟେ କାଢିଲା ବେଳକୁ ଲଙ୍କା କଞ୍ଚା ଲଙ୍କା ଏଇ ବାପା ପୁରେଇଛନ୍ତି ନା। ତମେ ଭିଡିଓଟାକୁ ବନ୍ଦ କରିକି ତା କ୍ୟାମେରା ଟିଟା ଉପାଡ଼ି।
ହଁ ନା। ଗୁଗୁଲୁ, ଗୁଗୁଲୁ, ତମ ନାଁ କ'ଣ? ସମ୍ବିତ କୁମାର ସିଂ।
ତମ ନା ପରା ଏକାଦଶୀ, ଏକାଦଶୀ ବିହାର ତମ ନା ପରା।
ଓ ହଉ, ତୁ ଖା, ତୁ ଖା, ତୋ ସାଙ୍ଗେ ନାଗି ପାରିବନି, ତୁ ଖା।
ଲୁଣ ଦେଲେ ନା।
ପକେଇ ଦେଇଛି ମୋର, ଖା।
ଲୁଣ ପକାନା, ସେରକମ ଖା।
ତମେ ବି ଲୁଣ ପକାଅନି, ଦେଖ ଲୁଣ ଯେତିକି ଅଛି ସବୁ କାଟି ଦଉଛୁ।
ତୁ ଆଜି ଗୁଗୁଲୁ, ଆଜି ଚିକେନ ଆଣିବା ନା?
ତମେ ସୋମବାରଟାରୁ ଚିକେନ ଆଣିବ।
ତୋର ମୋର ଖାଇବା, ମମି ନ ଖାଉ, ଆଣିବା ନା?
ହେ, ମୁଁ ଖାଇବିନି।
ଆଉ କେତେ ଦିନ ଚିକେନ ଆଣିବା କହ?
ଯାହା ହଉ।
କେତେ ଦିନ ଆଣିବା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ପୁଅଙ୍କର ଖାଇବା ଆରମ୍ଭ ହେଇଗଲାଣି। ଗୁଗୁଲ ସହିତ ଆଜି ଗୋଟେ ପ୍ରାଙ୍କ କରିବା।
ମୋର କିଛି ଖାଇନି। ମୋର କିଛି ଖାଇନି।
ତ ଫ୍ରେଣ୍ଡ, ମାଟି ସବୁ ବୁହା ହେଇକି ପଡ଼ିଛି, ଦେଖିପାରୁଥିବେ। ଟୋଟାଲ ସବୁଆଡ଼େ ମାଟି, ଯାହା 3 ଟ୍ରିପ୍ ମାଟି ସବୁ ନୁଧା, ଆମ ବାହୁବଳୀ ନୁଧା ସବୁ ବୋହିକି ପକେଇଦେଲା, ତ ସବୁଆଡ଼େ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।